ତ ସାଙ୍ଗମାନେ, ଗୋଟାଏ କ'ଣ ରେସିପି ସେ କରିବ, ଆପଣମାନଙ୍କ ସହିତ ସେୟାର କରିବ ବୋଲିକି କହୁଛି। ଦେଖିବା ସେ କ'ଣ ଆଜି ଗୋଟେ ରେସିପି କରୁଛି।
मतलब वो अलग ही लेवल का बंदा था।
ମତେ କହୁଛି, ଏମିତି ଗୋଟେ ରେସିପି କରିବି ତୁ ଜୀବନରେ ଖାଇନଥିବୁ। କ'ଣ ମୁଁ ଗୋଟେ ଖାଇନଥିବି ଜୀବନରେ, ଏତେ କୁଆଡ଼େ ଟେଷ୍ଟ ଲାଗିବ। ହଉ, ଦେଖାଯାଉ ଆଉ କ'ଣ କରୁଛି ଦେଖିବା। ଆଉ ପିଆଜ କାଟୁଛି ବର୍ତ୍ତମାନ। ମତେ ସେ କହିଛି, ତୁ କିଛି ବି ହେଲ୍ପ କରିବୁ ନାହିଁ। ମୁଁ କିଛି କରୁନାହିଁ। ଏଠି କ'ଣ ସୋୟାବିନ୍ ବଢି ସିଝେଇଛି, ବଢି ଫ୍ରାଏ କରିବ କି କ'ଣ? ମତେ କହୁଛି କିଛି କରିବୁନି, ପିଆଜ କାଟୁଛି। ମୋ ଆଖିରୁ ଲୁହ ବୋହିଲାନି। ପିଆଜ କାଟିକି ଏଠି ଥୋଇଛି ବଡ ବଡ କରିକି। ଏଠି ଲଙ୍କା, ଏଠି ଭୃସଙ୍ଗ ପତର। ତ ବର୍ତ୍ତମାନ କ'ଣ ସୋୟାବିନ୍ ବଢିକି ଗ୍ରାଇଣ୍ଡର ଜାରରେ, ତାପରେ ପିଆଜ ଯୋଉ କାଟିଥିଲା, କଞ୍ଚା ଲଙ୍କା, ଭୃସଙ୍ଗ ପତର, ତାକୁ କ'ଣ ସବୁ ଗ୍ରାଇଣ୍ଡରରେ ପୁରେଇଲା। ତାପରେ କ'ଣ ତା ଦେହରେ ଲଙ୍କା ଗୁଣ୍ଡ ପକେଇଲେ, ପଡ଼ିଛି କଞ୍ଚା ଲଙ୍କା, ରାଗ ହେଇଯିବ ସେଥିପାଇଁ। ତାପରେ କ'ଣ ହଳଦୀ ଗୁଣ୍ଡ ପଡ଼ିଲା, ସ୍ୱାଦ ଅନୁସାରେ ଲୁଣ। ତା ଗ୍ରାଇଣ୍ଡର ଖୋଳ ଜାଗାରେ ଏ ଛୋଟିଆ ଗ୍ରାଇଣ୍ଡରର ଖୋଳ ପୁରଉଛି। ମୁଁ ତାକୁ ଦେଲି ତା ସାଇଜର ଖୋଳ। ତାକୁ ଗ୍ରାଇଣ୍ଡରରେ ବସେଇଲା, ବସେଇ ପାରୁନାହିଁ। ମୁଁ ବସେଇଛି। ଗ୍ରାଇଣ୍ଡରର ତାର ଗୁଞ୍ଜିଲା, ସେ ବୁଲାଇଲା, ଥୋଇଲା। ଚାପନା, ଜୋରେ ଚାପନା। ତାକୁ ଗୋଟେ କ'ଣ ଏମିତି ବଟା ତିଆରି କରିଦେଲା। ଗ୍ୟାସ୍ ଅନ୍ କଲା। ତା ମୁହଁ ଟିକେ ଦେଖିଦବା, ଅନେଇ ଦେଇ ଟିକେ। ଦେଖନ୍ତୁ ସାଙ୍ଗମାନେ, ରସୁଣଟାକୁ ସ୍କିପ୍ କରିଯାଇଥିଲା, ପୁଣି ରସୁଣ ପକେଇକିରି ପୁଣି ବାଟିବ। ଛୋଟ ଛୁଆଟା ତ ମନେ ନା ମନେ ପଡୁନି ଆଉ ଯାହା। ତ ବର୍ତ୍ତମାନ ସେଇ ତାୱା ଗରମ ହେଇଗଲାଙ୍କୁ ତେଲ ପକେଇଲା। ଆସ୍ତେ ଆସ୍ତେ। ହଁ, ସେ କ'ଣ ହେଲା ବା? ତାପରେ କ'ଣ ଏମିତି କରିଛି, ଦେଖାଯାଉ ଇଏ କ'ଣ ହବ, ମୁଁ କିଛି ବୁଝିପାରୁନାହିଁ।
बात कुछ समझ न आए, कमी का हमने पाई।
ହେଲା, ଆଉ ସିଏ +2ରେ ପାଠ ପଢିଲା, ଏମିତିଆ କାମ କରୁଛି। ହେଲା, ମୁଁ ଆଉ ମାନେ ଫର୍ଦର ଆକୁ ବିଶ୍ୱାସ କରିକି ଖଡ଼ିକା ଲୁହା ଖଡ଼ିକା ଧରେଇଲେ ଆପଣମାନେ କହିବେ କମେଣ୍ଟରେ। ହେଲା, ଏମିତିଆ କାମ କରୁଛି, ମୁଁ ଆକୁ କ'ଣ କରିବି?
ପିଠା ହେଇଥାନ୍ତା, ହେଲା।
ହେଲା, ଇଏ କୁଆଡ଼େ ପିଠା କରିବ, ଆକୁ କହୁଛି ପିଠା କରିବି। ହେଲା, ଇଏ କ'ଣ ପାଇଁ କି ଇଏ ପିଠା ହବ, ମୁଁ କିଛି ବୁଝିପାରୁନଥିଲି। ମତେ ସିନା ଜିନିଷଟା କ'ଣ କହିଥିଲେ ମୁଁ ତାର ସଲ୍ୟୁସନ ତତେ ଦେଇଥାନ୍ତି କି ନାଇଁ ବାପା, ଇଏ ଏମିତି ହେଇପାରିବନି। ମତେ ଟୋଟାଲି କହିଲା ନାହିଁ ଏ ବିଷୟରେ କିଛି। କହିଲା ମୁଁ କରିବି, ତୁ ଖାଇବୁ। ମୁଁ କହିଲି ହଉ, ଗୋଟେ କ'ଣ କରିବ ବୋଧେ। ଆଉ ଦେଖିଲା ବେଳକୁ ଇଏ ଏମିତିଆ ଜିନିଷ ସିଏ କରୁଛି। ହେଲା, ନଷ୍ଟ ଜିନିଷ ଖାଲି କରୁଛି, ନହେଲେ ଆଉ କିଛି ନାହିଁ। ମୁଁ ଆକୁ କ'ଣ କରିବି ଆପଣମାନଙ୍କୁ କହିବି। ତାକୁ ଫୋପାଡ଼ିବି କି କ'ଣ କରିବି?
ଚଟୁଣି ହେଇଗଲା ଆଉ କ'ଣ।
ଚଟୁଣି।
ଆକ୍ଚୁଆଲି ସେ ଅଣ୍ଡା ପକେଇଥିଲା। ଆଜି ଯେହେତୁ ମଙ୍ଗଳବାର, ମୁଁ ଅଣ୍ଡା ପକେଇନି।
ସେଠୁ ଆଉ କ'ଣ କରିବି? ଏ ଜିନିଷକୁ ଆଉ କ'ଣ ଫୋପାଡ଼ିବି? ମୁଁ ଦେଖିବି, ଟ୍ରାଏ କରୁଛି। ଏଥିରେ ଦୁଇଟା ଚାଉଳ, ବତୁରା ଚାଉଳ ଥିଲା ତ, ଏଥିରେ ମୁଁ ଦୁଇଟା ବତୁରା ଚାଉଳ ଆଡ଼୍ କରିଦେଉଛି।
ୱାଓ, ଆଉ ଗୋଟେ କଲର।
ଲାଇନ୍ ଆସିଲାରୁ ମୁଁ ଚାଉଳ ଯୋଉ ପକେଇଥିଲି ତାକୁ ବାଟିଦେଲି। ଆଉ ବାଟିକିରି ଦେଖିବା କରିବା ପିଠା କେମିତିଆ ହେଉଛି। ସୋୟାବିନ୍ ବରା।
ସୋୟାବିନ୍ ବରା ଆକ୍ଚୁଆଲି
କରିଦେଲା, ମୁଁ ତାକୁ ଠିକ୍ କରିବାକୁ ଚେଷ୍ଟା କଲି।
ବାଟଣ ହେଲା ପ୍ରସ୍ତୁତ। ହଁ, ଏଇଟା ଟିକେ ହେଇଗଲା। ମୋର ଏ ରେସିପି ତ ସକ୍ସେସଫୁଲ୍ ହେଲାନି, ମମି ତାକୁ ଯେମିତି ଯାଇ କଲା। ନେକ୍ସଟ ଟାଇମ୍ ଆଉ ଗୋଟେ ରେସିପି କରିବି, ଆପଣମାନେ ଦେଖିବେ ତେବେ କେମିତି କ'ଣ ହେଲା। ଚାଲନ୍ତୁ ଏବେ ଖାଇବା। ବରା ହେଇଗଲା ପ୍ରସ୍ତୁତ, ସୋୟାବିନ୍ ବଡ଼ି ବରା। ଭଲ ଲାଗିବ ବା, ବ୍ୟସ୍ତ ହନା, ଭଲ ଲାଗିବ। ହଁ ବା, ଭଲ ଲାଗିବ। ନେକ୍ସଟ ଟାଇମ୍ ଆଉ ଗୋଟେ ରେସିପି କରିବି। ସେଇଟା ବି ଯଦି କ'ଣ ବେକାର ହବ, ତ ତାକୁ ସମ୍ଭାଳି ଦେବୁ।
ମୁଁ ତ ଅଛି ଆଉ ସମ୍ଭାଳିବାକୁ ଆଉ।
ହି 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 ହି।
ବେଶୀ ଧରିକି ଚେଙ୍କ ମାରି ଆଉ ଦିନେ ଏମିତି ଫାଲତୁ ରେସିପି ବନେଇ।
ନାଇଁ, ଆଉ ଗୋଟେ ଭଲ ରେସିପି ହବ, ଦେଖିବ। ମୁଁ ହିଁ ଖାଇବି।
ଚାଖିବୁ ତ ଫେରେ।
ମୁଁ ଦେଖିବି।
ଗୋଟାଏ ଚାଖିକି।
मैं ही हूँ बलि का बकरा, बलि का बकरा।
ସୁପର। ଖାଇ ହବ। ତ ସୋୟାବିନ୍ ବରା ଅଲରେଡ଼ି ମୁଁ କରିଦେଲି ଠିକ୍ ଠାକ୍। ଆଉ ସିଏ ଯୋଉଟା ତ କରିଥିଲା ପୁରା ଖରାପ କରିଦେଲା, ଯେହେତୁ ସେଥିରେ ଦୁଇଟା ଚାଉଳ ପଡ଼ିଗଲା, ତ ସିଏ ଗୋଟେ ମାନେ ବ୍ୟାଟର ବନିଗଲା।
ବ୍ୟାଟର ହେଇଗଲା।
ତ ଏମିତିଆ ସବୁ ପିଠା ହେଇଗଲା। ଆକୁ ଭାତରେ ଲଗେଇକି ବି ଖାଇପାରିବା ଆଉ ଖାଲି ବି ଖାଇପାରିବା।
ଟିକେ ଟମାଟୋ ସସ୍ ହେଇଗଲା, ଜଳଖିଆ ପ୍ରସ୍ତୁତ।